ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି ସାଙ୍ଗମାନେ। ସୋ ଆଜି ଆମେ ମନ୍ଦିର ଆସି ପହଞ୍ଚି, ସେଟା ବି ଏବେ ରାତି ହେଇଛି 7ଟା କେତେ। ଆଣ୍ଡ ଆଜି ଆମର ବିବାହ ବାର୍ଷିକୀ ଦିନ, ସେଥିପାଇଁ ଆମେ ମନ୍ଦିର ଦର୍ଶନ କରି ଆସିଥିଲୁ। ଆଣ୍ଡ ଏଇଟା ହନୁମାନ ମନ୍ଦିର ଆସିଛୁ, ଏବେ ଜଗନ୍ନାଥ ମନ୍ଦିର ଯିବୁ। ସୋ ସମସ୍ତେ ଆମକୁ ଆଶୀର୍ବାଦ କର ଯେମିତି ଏଇଟା ଆମର ସିକ୍ସଥ ୱେଡ଼ିଂ ଆନିଭର୍ସରୀ ସାଙ୍ଗମାନେ, ସିକ୍ସଥ ୱେଡ଼ିଂ ଆନିଭର୍ସରୀ। ବହୁତ ଖୁସି ବି ଲାଗୁଛି ଆସିକି। ଆଉ ରାତି ହେଇଛି ଯେହେତୁ, ଦିନ ବେଳେ ଡ୍ୟୁଟିକୁ ଯାଇଥିଲେ ସ୍ୱାମୀ, ସେଥିପାଇଁ ତାଙ୍କୁ ଟାଇମ୍ ହେଲାନି, ତେବେ ଆସିଲୁ ଆଉ ବହୁତ ଭଲ ଲାଗୁଛି। ଆଣ୍ଡ ଯେହେତୁ ଗୋଟେ ଆମେ ହାଇଦ୍ରାବାଦରେ ଅଛୁ, ସବୁବେଳେ ଏଥର ତ ସବୁବେଳେ ଗାଁରେ ରହୁଥିଲୁ, ଏଥର ହାଇଦ୍ରାବାଦରେ ଅଛୁ ଆଉ ଏଇଠି ଆସିକି ଦର୍ଶନ କରିକି ବହୁତ ଭଲ ଲାଗିଲା ନଡ଼ିଆ ଭାଙ୍ଗିକି।
ଆଉ ଆମେ ସବୁ ବର୍ଷ ଯାଉ ପୁରା ବଜରଙ୍ଗବାଲି ମନ୍ଦିରରେ।
ଆଉ ସବୁ ବର୍ଷ ବଜରଙ୍ଗବାଲିଙ୍କ ମନ୍ଦିର ଯାଇକି ଆମେ ଦର୍ଶନ କରୁ। ଆଉ ସବୁବେଳେ ସମସ୍ତଙ୍କର ଆଶୀର୍ବାଦ ଥାଉ, ସବୁବେଳେ ଆମେ ସମସ୍ତଙ୍କର ଆଶୀର୍ବାଦ ଥାଉ, ଆମର ଦିନ ଯେମିତିକି ସବୁବେଳେ ଭଲରେ କଟୁ, ସଦା ସର୍ବଦା ଯୁଗ ଯୁଗ ସାତ ଜନ୍ମ ଜନ୍ମ ପାଇଁ ସବୁବେଳେ ଭଲରେ ଥିବ। ଆପଣଙ୍କୁ ଆଶୀର୍ବାଦ କର ସମସ୍ତେ ଆଉ ସପୋର୍ଟ କର ସାଙ୍ଗମାନେ। ବହୁତ ଦିନ ହେଲା ଭିଡ଼ିଓ ବି ଛାଡ଼ି ପାରୁନୁ, ଟାଇମ୍ ମିଳୁନି।
ଗୋଟେ ଭିଡ଼ିଓ ଆସିଥିଲା ମଝିରେ।
ମଝିରେ ଗୋଟେ ଭିଡ଼ିଓ ଆସିଥିଲା ଆଉ ଏ ଭିଡ଼ିଓ ହଁ, ଏମିତି ଏବେ ଏମିତି ସବୁବେଳେ କେବେ ଦିନ ଛଡ଼ା ଅଲ୍ଟରନେଟିଭ୍ ଡେଜ୍ରେ ମୁଁ ଭିଡ଼ିଓ ପକେଇବି।
ତା ଭିତରେ
ସୋ ପ୍ଲିଜ୍ ଭିଡ଼ିଓଟା ଦେଖନ୍ତୁ। ସୋ ଆପଣମାନେ ଭାବୁଥିବେ ଏଇଟା କେଉଁଠି ବୈପାରିଗୁଡ଼ାର ହନୁମାନ ଷ୍ଟାଚୁ। ଠିକ୍ ସେ ହନୁମାନ ଷ୍ଟାଚୁ ଯେମିତି ବୈପାରିଗୁଡ଼ାର ବହୁତ ଲମ୍ବା ପୁରା ଯେମିତି ଷ୍ଟାଚୁ ବନା, ଠିକ୍ ସେମିତି ଏଇଠି ବି ଷ୍ଟାଚୁ ଅଛି। ଆପଣମାନେ ଭାବୁଥିବେ ବୈପାରିଗୁଡ଼ା, ବୈପାରିଗୁଡ଼ା ନାହିଁ, ହାଇଦ୍ରାବାଦର ଷ୍ଟାଚୁଟା। ଆପଣମାନଙ୍କୁ ମୁଁ ଦେଖେଇବି, ଦେଖନ୍ତୁ।